ଦର୍ଶକ ବନ୍ଧୁ, ଏଠି ଆପଣ ଦେଖିପାରୁଥିବେ ମସିଓ ଷ୍ଟଲ୍ରେ ଆମେ ଆସିକି ପହଞ୍ଚିଯାଇଛୁ କୃଷି ଓଡ଼ିଶା 2024। ଭାଇ ଆମ ସାଙ୍ଗେ ଅଛନ୍ତି, ତାଙ୍କୁ ପଚାରିବା। ଭାଇ, ଆପଣ ନାଁଟା ଫାଷ୍ଟ କୁହନ୍ତୁ।
ନମସ୍କାର ସମସ୍ତଙ୍କୁ। ମୋ ନାଁ ହେଲା ସୂର୍ଯ୍ୟକାନ୍ତ ମିଶ୍ର। ମୁଁ ମ୍ୟାସିଓ ଗ୍ୟାସପାର୍ଟ ଇଣ୍ଡିଆ ପ୍ରାଇଭେଟ୍ ଲିମିଟେଡ଼ରୁ କହୁଥିଲି।
ଆଉ ଆମର ଏଇ ଯେଉଁ ପଛରେ ଯେଉଁ ମେସିନ୍ ଅଛି, ଆ ବିଷୟରେ ଟିକେ ଆମ ଦର୍ଶକମାନଙ୍କୁ।
ଏଇଟା ହେଲା ଆକ୍ଚୁଆଲି ବେଲର। ଏ ନାଁ ହେଉଛି ବେଲର। ଆର ଆମର ମେସିନ୍ର ମଡ଼େଲ ହେଲା ପିଟାଗୋଡ଼ା ଏଲ୍। ଏ ବେଲର କ'ଣ ହେଉଛି ଆମର, ଦେଖନ୍ତୁ, ଏଇ ଟାଇପ୍ର ବେଲ୍ ବନଉଛି। ଆମେ ଯେଉଁ କୁଟା ଗୁଡ଼ା ଜମିରେ ପକାଉଥିଲେ, ଯେଉଁଗୁଡ଼ା କୁଟା ଗୁଡ଼ା କ'ଣ ହେଉଥିଲା, ଆମର ନଷ୍ଟ ହେଇକି ତାକୁ ଡିଆସିନ୍ ଲଗେଇକି ଆମେ ଜଳେଇ ଦେଉଥିଲେ। ଯେଉଁଗୁଡ଼ା କୁଟା ନଷ୍ଟ ଜଳିଲା ଫଳରେ କ'ଣ ହେଉଥିଲା, ଆମର ଇଏ ପଲ୍ୟୁସନ୍ ଖରାପ, ପଲ୍ୟୁସନ୍ ବେଶୀ ହେଉଥିଲା। କିନ୍ତୁ ଏ ବର୍ତ୍ତମାନ ଆମର ଇଥାଲିଆନ୍ ପ୍ଲାଣ୍ଟ ଯେଉଁଟାକି ଆମ ବରଗଡ଼ରେ ଖୋଲା ହେଉଛି, ତା ପାଇଁ ଆମର ଷ୍ଟ୍ର ଗୁଡ଼ା ସବୁ ଦରକାର। ତେଣୁ ଏଇ ବେଲର ଯେଉଁଟା ରହୁଛି, ଏଇସବୁ ଆମର ଦେଖନ୍ତୁ, ଯେଉଁଟା ଆମର ନଷ୍ଟ ହେଉଥିଲା ଯେଉଁ ଜିନିଷଟାକୁ, ଏଇଟାକୁ ଆମର ବାନ୍ଧିକିରି ଆମର ବିକ୍ରି କରିପାରିବ ଜଣେ ଚାଷିଆକୁ।
ଆମର ଯଦି କହିବା ଭାଇ, କେତେ କାପାସିଟି, ମାନେ ଏମିତିଆ ଯେଉଁ ଅଛି ଆମର ସାଇଜ୍ର, କେତେ କରିପାରିବ ଘଣ୍ଟାକୁ, କେତେ ତଥାପି ବାହାର କରିଦେଉଛି?
ଏଇଟା ଗୋଟେ ଏକରରେ ଯଦି ରହୁଛି, ଗୋଟେ ଏକରରେ 200ରୁ 300 ବେଲ୍, ଏଇ ଟାଇପ୍ର ବେଲ୍ ବାହାରିବ।
ଗୋଟେ ଏକର?
ଗୋଟେ ଏକରରୁ 200-300 ଏକର ବେଲ୍ ବାହାରିଯିବ। ଆର ଗୋଟେ ବର୍ତ୍ତମାନ ରେଟ୍ ହିସାବରେ ଆମର 25 ଟଙ୍କା ଲେଖା ବେଲ୍ ବିକ୍ରି ହେଉଛି ଆମର ବରଗଡ଼ ପ୍ଲାଣ୍ଟରେ।
ମାନେ ଦେଖନ୍ତୁ, ଯେଉଁ ଜିନିଷ ମାନେ ଲୋକ ଜଳେଇ ଦେଉଥିଲେ, ପଲ୍ୟୁସନ୍ ମଧ୍ୟ ହେଉଥିଲା। ଏଇ ଯେଉଁ କମ୍ପାନୀ ଆମର ମେସିଓ ଅଛି, କେତେ ବଢ଼ିଆ ଗୋଟେ ମେସିନ୍ ବା ବେଲର ଆଣିଛି, ଯାହାଫଳରେ ଆପଣଙ୍କର ଜିନିଷ ନଷ୍ଟ ହେବନି, ଚାଷୀ ମଧ୍ୟ ପଇସା ପାଇବ ଯେଉଁ ଜିନିଷ ଜଳଉଥିଲା। ଆଉ ଗୋଟେ କଥା କୁହନ୍ତୁ ଭାଇ, ଏଥିରେ ଯେଉଁ ଅଛି ପାୱାର କେମିତି ମାନେ ମେସିନ୍ ଚାଲୁଛି?
ଦେଖନ୍ତୁ, ଏଇଟା ମେସିଓ ଯେଉଁ କମ୍ପାନୀ ହେଲା, 1941 ମସିହାରୁ ଏ କମ୍ପାନୀ, 41 ମସିହାରେ। ଏଇଟା ଆମର ହେଉଛି ଇଟାଲିଆନ କମ୍ପାନୀ। ଆମର ହେଉଛି ପାଞ୍ଚଟା କଣ୍ଟ୍ରିରେ ଅଲରେଡ଼ି ୟାଙ୍କର ପ୍ଲାଣ୍ଟ ଅଛି, ୱାର୍ଲଡ ୱାଇଡ଼ ବିଜନେସ୍ କରୁଛି। ତେଣୁ ଯେଉଁ ମେସିଓ ଗ୍ୟାସପାର୍ଟ ହେଲା, ଏଟା ୱାର୍ଲଡ ୱାଇଡ଼, ତେଣୁ ବେଷ୍ଟ ପ୍ରଡ଼କ୍ଟ ହେଲା କିନ୍ତୁ ୱାର୍ଲଡ ୱାଇଡ଼ରେ।
ଆଉ ଆମର ଯଦି କହିବା, ଆଧେ ତେଲ ପଡ଼ୁଥିବ?
ଆଧ ତେଲ ନୁହଁ, ଏଇଟା ହେଉଛି ଆମ ଟ୍ରାକ୍ଟର ଆଟାଚମେଣ୍ଟ ରହୁଛି। ଏଇଟା ରହୁଛି, ଏଇଟା ଟ୍ରାକ୍ଟରରେ ଆଟାଚମେଣ୍ଟ ରହୁଛି। ଏ ଟ୍ରାକ୍ଟର ଆଟାଚମେଣ୍ଟରେ ଟ୍ରାକ୍ଟର ସହିତ ଏଇଟା ଲାଗୁଛି।
ଏଇଟା ଭାଇ କେମିତି ଚାଲିବ, କେମିତି ମାନେ ପାୱାର କେମିତି ପାଇବ ଜିନିଷଟା?
ସେଇଟା ମୁଁ ଭିଡ଼ିଓରେ ଆପଣଙ୍କୁ ଦେଖେଇଦେବି କେମିତି ହେଉଛି। ଏଇଟା ଟ୍ରାକ୍ଟର ଯେଉଁ P2HP ରହୁଛି, ଟ୍ରାକ୍ଟରରେ ଲାଗିଲେ ଟ୍ରାକ୍ଟର ଯେମିତି ଆମ ଟ୍ରାକ୍ଟର ପଛରେ ଯେଉଁଟା ଆମର ଲାଗୁଛି, ଟ୍ରଲି ଲାଗୁଛି କି ରୋଟାଭେଟର, ଦେଖନ୍ତୁ, ରୋଟାଭେଟର ଲାଗୁଛି।
ଯେତେବେଳେ ବୁଲିବ।
ଯେ ବୁଲିଲେ, ଏଇଟା ବୁଲିଲା ପରେ ସେ ତାର ଅଟୋମେଟିକ୍ ସେଟା ଇଏ କରିବ। କଲା ପରେ ବ୍ୟାକ୍ ସାଇଡ଼୍ରେ ଏଇଟା ଅଛି, ଏଇଟା ବେଲର ଆମର ବାହାରୁଛି।
ଭାଇ, ମେସିନ୍ ନାଁଟା ଟିକେ କହିଦିଅନ୍ତୁ।
ଏଇଟା ହେଲା ଆମର ବେଲର।
ମାନେ କେଉଁ ମଡେଲ ଅଛି କିମ୍ବା କ'ଣ ଅଛି?
ଏଇଟା ପିଟାଗୋରା ଏଲ୍।
ଭାଇ ମୋତେ କହିଲେ। ଆଉ ଗୋଟେ କଥା ଭାଇ କୁହନ୍ତୁ, ଏଇ ଯେଉଁ ଆମର ଅଛି, କେତେ HP tractor ଭାଇ ଏଇ ଆଟାଚମେଣ୍ଟଟା ଲାଗିବ?
ମିନିମମ୍ 45 HP requirement ଅଛି, ଆଉ 45ରୁ ଏବଭ ଅଛି ଆମର। ହଁ।
ହେଲା।
ହୁଁ।
ପଡ଼ିବ, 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 ହଁ।
ହଁ।
ତେବେ 45 HP tractor ବର୍ତ୍ତମାନ ଲାଗିପାରିବ। ଆଉ ଆମର ଭାଇ ଆସିବା ଭାଇ, ୱାରେଣ୍ଟି ବା ସର୍ଭିସେସ୍ କେମିତି କ'ଣ କମ୍ପାନୀ ଦେଉଛି?
ଏଇଟା ହେଉଛି ମେସିଓ ଗ୍ୟାସପାର୍ଟ, ଯେଉଁଟା ହେଉଛି MNC company. ଏମାନେ ଫୋକସ୍ କରନ୍ତି ବେଶୀ ସର୍ଭିସ୍ ଉପରେ। ତେଣୁ ଇଏ ଆମର ସର୍ଭିସ୍, ଆମେ ବେଶୀ ଫୋକସ୍ କରୁଛୁ ସର୍ଭିସ୍ ଉପରେ। ଆଉ ୱାରେଣ୍ଟି ଯାହା ନର୍ମାଲ୍ ଯେମିତି ମେସିନ୍ ଗୋଟେ ବର୍ଷ ରହିଥାଏ ୱାରେଣ୍ଟି, ଆ ଦେହରେ ୱାରେଣ୍ଟି ବି ରହୁଛି।
ଆଉ ଆମର ଯେଉଁ ଚାଷୀ ଭାଇ ଦେଖୁଛନ୍ତି, ମନେକର କିଣିବାକୁ ଚାହିଁବେ, କେଉଁଠିକି ଯିବେ, କେମିତି ଆଣିବେ?
ତେଣୁ ଆମର ଡିଷ୍ଟ୍ରିକ୍ଟ ୱାଇଜ୍ ଆମର ଅଛି, ସବୁ ଡିଷ୍ଟ୍ରିକ୍ଟରେ ଆମର ରହୁଛି, ଡିଲରସିପ୍ ଅଛି। ଆଉ ମୁଁ ଅଛି, ଷ୍ଟେଟ୍ ହେଡ଼୍ ଅଛି ଓଡ଼ିଶା ପାଇଁ, ପୁରା ଅଲ୍ ଓଡ଼ିଶା ଦେଖୁଛି। ଆଉ ଯିଏ ବି ଚାହିଁବେ ମୋ ସହିତ ଡାଇରେକ୍ଟ କଣ୍ଟାକ୍ଟ କରିପାରିବେ। ଯେଉଁ ଲୋକେସନରେ ଆପଣ ଥିବେ, ସେଇ ଲୋକେସନରେ ମୁଁ ଡିଲର ସହିତ ଆପଣଙ୍କ ସହିତ କଣ୍ଟାକ୍ଟ କରିଦେବି। ସେଇଟା ଆପଣଙ୍କୁ ସେଲ୍ସ, ସର୍ଭିସ୍, ସ୍ପେୟାର ପାର୍ଟ ସବୁ ଜିନିଷ ଆପଣ ପାଇପାରିବେ।
ଏଠି ମଧ୍ୟ ସ୍କ୍ରିନ୍ରେ ଆମେ ଡିଟେଲ୍ସ ଦେଇଦେଉଛୁ। ମେସିନ୍ର କେବଳ ଏଇ ଗୋଟିଏ ଜିନିଷ ନୁହଁ, ଅଲଗା ଅଲଗା ଜିନିଷ ମଧ୍ୟ ଏଠି ଅଛି, ଆପଣ ଦେଖିପାରୁଥିବେ। ଭାଇ ମଧ୍ୟ ଆପଣଙ୍କୁ ଡିଟେଲ୍ସ ବୁଝାଉଛନ୍ତି, ଯେମିତି ହେଲେ ଆପଣ ଯୋଡ଼ି ହେଇଥାନ୍ତୁ, ସବୁ ଡିଟେଲ୍ସ ବୁଝୁଛନ୍ତି। ଭାଇ, ଯେଉଁ ସାମ୍ନାରେ ରହୁଛି ମେସିନ୍, ସେଇଟା କ'ଣ ରହିବ?
ଏଇଟା ହେଉଛି ହାୟର ରହୁଛି, ଯେଉଁଟା ଏ ମେସିନ୍ ଚାଲିବା ପାଇଁ ଆମର ଯେଉଁ କୁଟା ଗୁଡ଼ା ପଡ଼ିଛି, ଆଡ଼େ ସାଡ଼େ ପଡ଼ିକି ରହିଥିବ, ଇଏ କ'ଣ ଗୋଟେ ଲାଇନିଂ କରିଦେଉଛି, ଗୋଟେ ଲାଇନ୍ରେ କୁଟା ପକାଇ ଦେଉଛି, ତାପରେ ଆମର ବେଲର ଚଲାଉଛେ।
ମାନେ ଯଦି କହିବା ଆର ଫାଷ୍ଟ କାମ ହେବ, ତାପରେ ଆର।
ଆଜ୍ଞା।
ଏଇଟା ଭାଇ କ'ଣ ରହୁଛି, ମେସିନ୍ ନାଁଟା କ'ଣ ରହୁଛି?
ଏଇଟା ରହୁଛି higher rake.
Higher rake.
Higher rake. ଏଇଟା ଆକ୍ଚୁଆଲି ଫିଟିଂ ହେଇକି ସେମିତି ରହିଛି। ଖୋଲିଲା ପରେ ମୁଁ ଆପଣଙ୍କୁ ଭିଡ଼ିଓ ବି ଦେଖାଇ ପାରିବି କେଉଁ ଟାଇପ୍ର କେମିତି ଚାଲୁଛି, ୱାର୍କିଂ କରୁଛି।
ଆଉ ଏଠି ମୁଁ ଆପଣଙ୍କୁ କହିଦେଉଛି, ବହୁତ ଲୋକଙ୍କ ପ୍ରାଇସ୍ ମଧ୍ୟ ଭାଇ ଜାଣିବାକୁ ଇଚ୍ଛା ହେବ, ପ୍ରାଇସ୍ ଟିକେ କହିଦିଅନ୍ତୁ। କିନ୍ତୁ ମନେ ରଖନ୍ତୁ, ପ୍ରାଇସ୍ ଯେଉଁ କହୁଛୁ ସେଇଟା ତଳ ଉପରେ ହେଇପାରେ, କାରଣ ମାର୍କେଟ ସବୁବେଳେ ଚେଞ୍ଜ ହେଉଛି। ଆମକୁ ଗୋଟେ ଆଭରେଜ୍ ପ୍ରାଇସ୍ କହିଦିଅନ୍ତୁ, କେତେ ଚାଲୁଛି ବର୍ତ୍ତମାନ?
ବର୍ତ୍ତମାନ ଏଇଟା 3.5 ଲାକ୍ସ ଅଛି।
ଆଉ ଆମର ଯେଉଁ ପିଟାଗୋରାଟା?
ପିଟାଗୋରାଟା ଅଛି ଆମର 15 ଲାକ୍ସ ଅଛି।
15 ଲକ୍ଷ ଟଙ୍କା।
ହଁ, ତା ଦେହରେ ଗଭର୍ଣ୍ଣମେଣ୍ଟର ସବୁ ସବସିଡ଼ି ଅଛି। SSG group ପାଇଁ ସବସିଡ଼ି ଅଛି 9 ଲାକ୍ସ, ଆଉ ଆମର 6 ଲାକ୍ସ ଅଛି ଏ ଯେଉଁ ଜେନେରାଲ, ଆଉ 6 ଲାକ୍ସ ଅଛି ଆମର SC ST ଆଉ ଲେଡ଼ିଜ୍ ପାଇଁ, ଆଉ 4.8 ଲାକ୍ସ ଅଛି ଯେଉଁଟା ନର୍ମାଲ ଲୋକଙ୍କ ପାଇଁ।
ଆଉ ମେସିନ୍ର ଖାଲି କ'ଣ ବଡ଼ ମେସିନ୍ ଦେଖିବେ, ଛୋଟ ଦେଖିବେ? ଛୋଟ ମଧ୍ୟ ଅଲଗା ଅଲଗା ଆଟାଚମେଣ୍ଟ ରହିଯାଉଛି। ଏଠି ଗୋଟେ ଆପଣଙ୍କ ଆଟାଚମେଣ୍ଟ ରହିଛି ଭାଇ, ଏଇଟା କ'ଣ ରହିବ?
ଏଇଟା ରହୁଛି ରୋଟାଭେଟର ରହୁଛି। ଦେଖନ୍ତୁ, ଅଲଗା କମ୍ପାନୀ ମାନଙ୍କର ରୋଟାଭେଟର ଯେଉଁଟା ଛୋଟ, ମାନେ ଗୋଟିଏ ପ୍ରକାର ରହୁଛି।
ଆମର ଦେଖନ୍ତୁ, ବହୁତ ପ୍ରକାର ଇଏ ରହୁଛି। ଆମେ ତ ଏଠି ଡିସପ୍ଲେ ପାଇଁ ଆମେ ଗୋଟେ ଦୁଇଟା ପ୍ରଡ଼କ୍ଟ ଆଣିଛୁ। ଆମର କେଉଁ ମାଟି ପାଇଁ ଆପଣ ଦେଖନ୍ତୁ, ମାଟି ପଥୁରା ମାଟି ଅଛି, ତା ପାଇଁ ଅଲଗା ପ୍ରକାର ରୋଟାଭେଟର। ଆପଣ ଦେଖନ୍ତୁ, ଗଛ ଚେର ମାଟି କାଟିବା ପାଇଁ ତା ପାଇଁ ଅଲଗା ଅଛି, ବାଲି ମାଟି ପାଇଁ ତା ପାଇଁ ଅଲଗା ଅଛି। ତେଣୁ ଆମର ଇଏ ଖାଲି ଦୁଇଟା ମଡ଼େଲ ନାହିଁ, ଆମର ବହୁତ ସାରା ମଡ଼େଲ ଅଛି ଇଏ ମାନେ ମାଟି।
ଯଦି ଏଠି ଦେଖିପାରୁଥିବେ, ଏଠି ଆପଣ ଗୋଟେ ବ୍ଲେଡ୍ ସାଇଜ୍ ଯଦି ଦେଖାଉଥିବ କ୍ୟାମେରାରେ, ମୁଁ ଏଠି ଆପଣଙ୍କୁ କହିବି, ବ୍ଲେଡ୍ ସାଇଜ୍ ଦେଖନ୍ତୁ ଆପଣ, ଏ ସାଇଜ୍ର ବ୍ଲେଡ୍ ଦେଖନ୍ତୁ କେତେ ରହୁଛି। ଆଉ ପଛରେ ଗୋଟେ ବ୍ଲେଡ୍ ସାଇଜ୍ ଅଛି, ଯେମିତି ଭାଇ କହୁଥିଲେ ଅଲଗା ଅଲଗା କାମ ପାଇଁ ଅଲଗା ରହୁଛି। ଭାଇ, ଏଇ ଯଦି କହିବ ବ୍ଲେଡ୍ ସାଇଜ୍ କେମିତି କ'ଣ ରହୁଛି ଆର?
ଆର ଏଇଟା ଏଲ୍ ଟାଇପ୍ କୁହାହେଉଛି, ଜେ ଟାଇପ୍ କୁହାହେଉଛି, ସି ଟାଇପ୍ କୁହାହେଉଛି। ତେଣୁ ବହୁତ ଇଏ ଆଙ୍ଗେଲରେ ରହୁଛି ବେଡ୍ସ।
ଆଉ ଆମର ଭାଇ ସେଇଟା କେଉଁ ମେସିନ୍ ରହିବ ଯେଉଁଟା ଲାଗେ ସୁମୋ XS?
ହଁ, ସୁମୋ SX ରହୁଛି। ଏଇଟା ହେଉଛି MB plough, ଆକୁ ଆମେ MB plough କୁହାଯାଏ। ଏଇଟା କ'ଣ ହେଉଛି, ରିଭର୍ସିବଲ୍ MB plough, ଯେଉଁଟା ହେଉଛି ଆମର ନର୍ମାଲ ଯେଉଁ ନଙ୍ଗଳ ଲଗାଉଛେ, ଆମର ମାଟିଟା 6 ଇଞ୍ଚ ଯାଉଛି, ଏଇଟା ଆମର 1.5 ଫୁଟ ପର୍ଯ୍ୟନ୍ତ ମାଟିଟାକୁ ଖୋଳିବ। ମାନେ ଏଇଟା ଆଡ଼ଭାନ୍ସ ନଙ୍ଗଳ, ଯେଉଁଟାକି ଖୋଳିକିରି ଆର ରିଭର୍ସେବଲ୍ ଅଛି, ଖୋଳିବ ପୁଣି ତାକୁ ଓଲଟେଇ ଦେବ ମାଟିଟାକୁ, ଯେଉଁଟାକି ଆମର ସବୁବେଳେ ଉପରେ ମାଟି ଆମେ ଚାଷ ହେଲା ପରେ ସେ ମାଟିଟା ତାର ଯାହା ବି ଥାଏ, କମ୍ପୋଷ୍ଟ ଥାଏ, ସେଟା ନଷ୍ଟ ହୋଇଯାଇଥାଏ।
ଆଡ଼ଭାନ୍ସ ଲଙ୍ଗଳ ଯଦି କହିବା।
ତେଣୁ ଉର୍ବର ଯେଉଁ ଥାଏ ଆମର ତଳ ଉପରେ ହେଇଗଲେ ତଳ ମାଟିଟାକୁ ପୁଣି ଆମେ ୟୁଜ୍ କରିପାରିବା।
ଆଉ ଆମର ଯେଉଁ କହିବା କନଭେନ୍ସନାଲ୍ ଯେଉଁ ଲଙ୍ଗଳ ୟୁଜ୍ କରୁଛନ୍ତି, ଆଉ ଆ ଭିତରେ କ'ଣ ଭାଇ ଫରକ କ'ଣ ରହିବ, ମାନେ ଆର କେତେ ଇଫେକ୍ଟିଭ କେତେ ରହିବ ଜିନିଷଟା?
ମୋ ହିସାବରେ ବହୁତ ଆମର ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ବି କହୁଛି ଯେଉଁ ଆମର ମାଟିଟା ତଳ ମାଟି ରହିଯାଉଛି। ଦେଖନ୍ତୁ, ଆଗରୁ ଜିଆ ବି ଛାଡ଼ ଯାଉଥିଲା, କାରଣ ମାଟି ଭିତରକୁ ଯେତେ ହାଲକା ରହିବ। ତେଣୁ ମାଟିଟାକୁ ଯେତେବେଳେ ପଲଟି ଯାଉଛି, ହାଲକା ରହୁଛି, ସେଇଟା ଆମର ଯେଉଁ ପ୍ରଡ଼କ୍ଟିଭିଟି ବଢ଼ିବ, ପ୍ରଡ଼କ୍ଟର ଗ୍ରୋଥ୍ ଅଧିକା ରହିବ।
ତେଣୁ ମେସିଓ ଦେଖିପାରୁଥିଲେ ଆଜି ଆପଣଙ୍କୁ। ତେବେ ବର୍ତ୍ତମାନ ସୂର୍ଯ୍ୟକାନ୍ତ ଭାଇ ଆପଣଙ୍କୁ ବଢ଼ିଆ ସବୁ ମେସିଓର ଜିନିଷ ଦେଖାଉଥିଲେ। ଏଠି ସ୍କ୍ରିନ୍ରେ ମଧ୍ୟ ଡିଟେଲ୍ସ ଆସିବ, ଯଦି କିଛି ଅସୁବିଧା ନାହିଁ। ଆପଣ ଯେକୌଣସି ପ୍ରଡ଼କ୍ଟ ଯଦି କିଣିବାକୁ ଚାହୁଁଛନ୍ତି, ଆପଣ ସବୁ ଭାଇ କେଉଁ କେଉଁ ଜିଲ୍ଲାରେ ବର୍ତ୍ତମାନ ଆମର ମିଳୁଛି?
ଆମର ସବୁ ଜିଲ୍ଲାରେ ପ୍ରାୟ ଅଛି, ସବୁ ଜିଲ୍ଲାରେ।
ସବୁ ଜିଲ୍ଲାରେ ମିଳୁଛି।
ସବୁ ଜାଗାରେ ପ୍ରାୟ ଡିଲର ଅଛି। ଆଉ ଦେଖନ୍ତୁ, ଆମର ଦେଖନ୍ତୁ ୱାର୍ଲଡ ୱାଇଡ୍ ଅଛି, 150 କଣ୍ଟ୍ରି, ମାନେ ଆମର କେବଳ ଇଣ୍ଡିଆ ନୁହଁ, 150 କଣ୍ଟ୍ରିରେ ଆମର International company, 150ଟା କଣ୍ଟ୍ରିରେ ଆମର ଚାଲିଛି ବିଜନେସ୍।
International company. ଆଉ ଆମର ଅରିଜିନ୍ ଭାଇ ଯଦି କହିବା କେଉଁଠି, ଜର୍ମାନୀ ନା କେଉଁଠି?
ଏଇଟା ଇଟାଲୀ ହେଲା ଅରିଜିନ୍, କିନ୍ତୁ ଆମର ମେକ୍ ଇନ୍ ଇଣ୍ଡିଆ, ଆମର ଇଣ୍ଡିଆରେ ପୁନେରେ ମ୍ୟାନୁଫ୍ୟାକ୍ଚରିଂ ହେଉଛି।
ତେଣୁ ଆପଣ ଏଠି ଦେଖିପାରୁଥିଲେ ମେସିଓର ସୂର୍ଯ୍ୟକାନ୍ତ ଭାଇ ଆପଣଙ୍କୁ ଏତେ ବଢ଼ିଆ ସେ ଡିଟେଲ୍ସ ବୁଝାଉଥିଲେ। ଆଶା ଲାଗୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଆଉ ଯେମିତି ହେଲେ ଆପଣମାନେ ଭାଇଙ୍କ ପାଇଁ ଗୋଟେ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ଯେମିତି ହେଲେ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରିବା ଭୁଲନ୍ତୁନି। ସେ ପର୍ଯ୍ୟନ୍ତ ଆମେ ରହିଲୁ ମେସିଓ ଷ୍ଟୋର କୃଷି ଓଡ଼ିଶା 2024ରୁ। ନମସ୍କାର।